ଆଉ ମାତ୍ର କେତେ ଘଣ୍ଟା ପରେ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ ମ୍ୟାଚ୍। ଉଭୟ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ମ୍ୟାଚ୍ ପାଇଁ ସମସ୍ତେ ଉତ୍ସୁକତାର ସହ ଚାହିଁ ବସିଛନ୍ତି। ତେବେ ଏହି ମ୍ୟାଚ୍ ପୂର୍ବରୁ ମନେ ପଡ଼ନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଦେବାଶିଷ ମହାନ୍ତି। ସେ ଖେଳୁଥିବା ସମୟରେ ପାକିସ୍ତାନର ଓପନର ସହିଦ ଅନୱର ଭଲ ଖେଳୁଥିଲେ। ହେଲେ ସେ ଦେବାଶିଷଙ୍କ ବଲ୍କୁ ବୁଝି ନପାରି ବାରମ୍ବାର ଆଉଟ୍ ହେଉଥିଲେ। ଏପରିକି ସେ ଦେବାଶିଷଙ୍କ ବୋଲିଂ ଆକ୍ସନ ପାଇଁ ଡରୁଥିଲେ। ସଚିନ ତେନ୍ଦୁଲକର ଦୀର୍ଘ ବର୍ଷ ପରେ ଏହି ଖୁଲାସା କରିଥିଲେ। ସହିଦ ଅନୱରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଦେବାଶିଷଙ୍କୁ ଡରୁଥିଲେ। ବାରମ୍ବାର ଅନୱର ଆଉଟ୍ ହେବା ପରେ ସେ ତେନ୍ଦୁଲକରଙ୍କଠାରୁ ପରାମର୍ଶ ନେବାକୁ ଚାହୁଁଥିଲେ। ତେନ୍ଦୁଲକର ମଧ୍ୟ ତାଙ୍କୁ ଆଶ୍ୱସ୍ତି ଦେଇଥିଲେ। ହେଲେ ପରବର୍ତ୍ତୀ ମ୍ୟାଚ୍ରେ ଅନୱର ସେହି ଦେବାଶିଷଙ୍କ ବଲ୍ରେ ହିଁ ଆଉଟ୍ ହୋଇଥିଲେ। ବାରମ୍ବାର ଆଉଟ୍ ହେବା ପରେ ଅନୱର ଆଉ ଦେବାଶିଷଙ୍କୁ ସାମ୍ନା କରିବାକୁ ଚାହିଁନଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।